ନମସ୍କାର ଫ୍ରେଣ୍ଡସ୍, ରାଧେ ରାଧେ। ଏବେ ଆମେ ରହିଛୁ ମଥୁରାରେ ଦ୍ୱାରକାଧୀଶ ମନ୍ଦିର ପାଖରେ। ଦ୍ୱାରକାଧୀଶଙ୍କ ମନ୍ଦିର ସମ୍ମୁଖରେ ରହିଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ଯାଇଥିଲେ, ଏହି ରାସ୍ତା ଦେଇ ଯାଇଥିଲେ। ସେଥିପାଇଁ ଏଠି ତାଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରାଯାଇଛି। ଚାଲନ୍ତୁ, ଏଇ ମନ୍ଦିର ବିଷୟରେ ଆମେ କିଛି ଜାଣିବା ଏବଂ ଭଗବାନଙ୍କୁ ଯାଇ ଦର୍ଶନ କରିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମଥୁରା ବୃନ୍ଦାବନ ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ମଥୁରାରେ ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି କୃଷ୍ଣ ଜନ୍ମଭୂମି, ଯେଉଁ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ବନ୍ଦୀଗୃହରେ। ମଥୁରାରେ ସେକେଣ୍ଡ ପ୍ରସିଦ୍ଧ ମନ୍ଦିର ହେଉଛି ଦ୍ୱାରକାଧୀଶ ମନ୍ଦିର। କୃଷ୍ଣ ଜନ୍ମଭୂମିରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରକାଧୀଶ ମନ୍ଦିର। ଏହି ଦ୍ୱାରକାଧୀଶ ମନ୍ଦିର ହେଉଛି ବହୁତ ପ୍ରାଚୀନ ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ ଏହା ଭିତରକୁ ଆସିବା ପାଇଁ। କୃଷ୍ଣ ଜନ୍ମଭୂମିରୁ ଦ୍ୱାରକାଧୀଶ ମନ୍ଦିର ଯିବା ପାଇଁ ଇ ରିକ୍ସା ଏବଂ ଅଟୋ ମିଳିଯାଇଥାଏ। ଏହାର ଫେୟାର 20 ଟଙ୍କା ପର୍ ପର୍ସନ୍ ନେଇଥାନ୍ତି। ବେଳେବେଳେ ଆପଣଙ୍କୁ କିଛି ବାଟ ପୂର୍ବରୁ, ଦ୍ୱାରକାଧୀଶ ମନ୍ଦିରର କିଛି ବାଟ ପୂର୍ବରୁ ଅଟୋବାଲା ଆପଣଙ୍କୁ ଓହ୍ଲାଇ ଦେଇପାରେ, କାରଣ ଏଠି ବହୁତ ଜାମ୍ ରହିଥାଏ ଏହି ରାସ୍ତା। ସେଥିପାଇଁ ଆପଣ କିଛି ବାଟ ଚାଲିକି ମଧ୍ୟ ଯାଇପାରନ୍ତି। ଏହି ରାସ୍ତା ବାଟ ଦେଇ ଯିବା ସମୟରେ ବହୁତ ଗୁଡ଼ିଏ ଆପଣଙ୍କୁ ଦୋକାନ ଦେଖିବାକୁ ମିଳିବ। ଛୋଟ ଛୋଟ ଦୋକାନ ରହିଛି, ପୂଜା ସାମଗ୍ରୀ ଦୋକାନ ବହୁତ ଗୁଡ଼ିଏ ଆ ଭିତରେ ରହିଛି।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଦ୍ୱାରକାଧୀଶଙ୍କ ମନ୍ଦିର ପାଖରେ। ଇଏ ରହିଛି ମନ୍ଦିର ରହିଛି।
ବହୁତ ବଡ଼ ଏହି ମନ୍ଦିର ରହିଛି। ଦେଖନ୍ତୁ, କେତେ ବଡ଼ ମନ୍ଦିର ରହିଛି।
ଇଏ ରହିଛି ଦ୍ୱାରକାଧୀଶଙ୍କ ମନ୍ଦିର ରହିଛି। ଦ୍ୱାରକାଧୀଶ ମନ୍ଦିର ଫ୍ରଣ୍ଟରେ ଏଇ ରାସ୍ତା ରହିଛି। ଛୋଟ ରାସ୍ତାରେ ସବୁବେଳେ ଗାଡ଼ି ଯିବା ଆସିବା ସବୁବେଳେ ଗହଳି ରହିଥାଏ, ସେଥିପାଇଁ ଭକ୍ତମାନେ ହଇରାଣ ହୋଇଥାନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ସମୟ ହୋଇଯାଇଥିଲା 12ଟା ପରେ ଯାଇଥିଲା, ସେଥିପାଇଁ ମନ୍ଦିର ବନ୍ଦ ହୋଇଯାଇଥିଲା। ଆମେ ଏବେ ୱେଟ୍ କରୁଛୁ, 3:30ରେ ମନ୍ଦିର ଖୋଲିବ। ମନ୍ଦିର ଭିତରେ ଯାଇ ଭଗବାନ ଶ୍ରୀ ଦ୍ୱାରକାଧୀଶଙ୍କୁ ଆମେ ଦର୍ଶନ କରିବୁ। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଯେହେତୁ ମନ୍ଦିର ବନ୍ଦ ରହିଛି, ସମସ୍ତେ ମନ୍ଦିର ଫ୍ରଣ୍ଟରେ।
ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିର ମଧ୍ୟ ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 6:30ରୁ 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲାଯାଇଥାଏ। ପୁନର୍ବାର 3:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ଦେଖନ୍ତୁ, କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିଛି। ବାମ ସାଇଡ଼ରେ ଲୋକମାନଙ୍କ ପାଇଁ ରହିଛି ଜାଗା ଏବଂ ଡାହାଣ ସାଇଡ଼ରେ କେବଳ ଲେଡ଼ିଜ୍ମାନଙ୍କ ପାଇଁ ଜାଗା ରହିଛି ଏବଂ ମଝିରେ ପୁରା ଜାଗା ଖାଲି ରହିଛି। ଏହି ମନ୍ଦିରରେ ସର୍ବଦା ଭକ୍ତମାନଙ୍କର ଭିଡ଼ ରହିଥାଏ। ଜନ୍ମାଷ୍ଟମୀରେ ବହୁତ ସୁନ୍ଦର ଭାବେ ଏହି ମନ୍ଦିରକୁ ଦୁଲହନ ଟାଇପ୍ର ଏହାକୁ ସଜାବାଜା କରାଯାଇଥାଏ। ବହୁତ ବଢ଼ିଆ ଲାଗିଥାଏ ସେହି ସମୟରେ ଏହି ମନ୍ଦିରର ଦୃଶ୍ୟ। ଭକ୍ତମାନଙ୍କର ଦ୍ୱାରକାଧୀଶ ଜୟରେ ଏହି ମନ୍ଦିର ପୁରା କମ୍ପି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ 10 ବର୍ଷ 8 ମାସ ବୃନ୍ଦାବନରେ ବିତାଇଥିଲେ। 10 ବର୍ଷ 8 ମାସରେ ମାମୁଁ କଂସକୁ ମଥୁରାକୁ ଆସି ମାରିଥିଲେ। 10 ବର୍ଷ 8 ମାସରୁ 28 ବର୍ଷ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଏହି ମଥୁରାରେ ବିତାଇଥିଲେ। 28 ବର୍ଷ କାଳ ମଥୁରାରେ ରହିବା ପରେ ଏହାପରେ ସେ ଦ୍ୱାରିକା ପଳାଇ ଯାଇଥିଲେ। ଦ୍ୱାରିକା ଯିବା ପୂର୍ବରୁ ସେ ଏହି ଜାଗାରେ ବିଶ୍ରାମ କରିଥିଲେ। ସେଥିପାଇଁ ତାଙ୍କରି ନାମରେ ଏଠି ଦ୍ୱାରିକାଧୀଶ ମନ୍ଦିର ରହିଛି।
ଜୟ।
ଭଗବାନ ଶ୍ରୀ ଦ୍ୱାରିକାଧୀଶଙ୍କ ଦର୍ଶନ ପରେ ବହୁତ ଭକ୍ତମାନେ ଏହି ମନ୍ଦିରର ପରିକ୍ରମା କରିଥାନ୍ତି। ଏବେ ଆମେ ମନ୍ଦିରର ପରିକ୍ରମା କରୁଛୁ। ଏହି ମନ୍ଦିରକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ବଡ଼ ଭକ୍ତ, ଯିଏକି ଗ୍ୱାଲିୟରର ସେଠ ଗୋପାଳ ଦାସ ପାରିଖ, ଏହି ମନ୍ଦିରକୁ 1814 ମସିହାରେ ନିର୍ମାଣ କରିଥିଲେ। ନିର୍ମାଣ ସମୟ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କର ପୁତ୍ର ଲକ୍ଷ୍ମୀଧର ଏହି ମନ୍ଦିରର ନିର୍ମାଣ କାମ ସମ୍ପୂର୍ଣ୍ଣ କରିଥିଲେ। ଦେଖିପାରୁଥିବେ, ଏହି ମନ୍ଦିରର ଉପର ଭାଗକୁ ରୂପାର ଚାଦରରେ ଏହାକୁ ଲଗାଯାଇଛି। କେତେ ସୁନ୍ଦର ମନ୍ଦିର ରହିଛି ଦେଖନ୍ତୁ। ମନ୍ଦିର ଦର୍ଶନ କରି ଏବେ ଆମେ ମନ୍ଦିରରୁ ବାହାରକୁ ଯିବା।
ଦେଖନ୍ତୁ, ମନ୍ଦିର ପାଖରେ କେତେ ଭିଡ଼ ରହିଛି ଭକ୍ତମାନଙ୍କର। ମନ୍ଦିର ଖୋଲିଲା ପରେ ଏବେ ଭକ୍ତମାନେ ସବୁ ମନ୍ଦିର ଭିତରକୁ ଯାଉଛନ୍ତି। ଆମେ ମନ୍ଦିର ଭିତରେ ଯାଇ ଭଗବାନଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା ଏବଂ ଶାନ୍ତିରେ ଦର୍ଶନ କରିବା। ବହୁତ ଭିଡ଼ ଥିଲା, ବହୁତ ବଢ଼ିଆ ଲାଗିଲା। ଇଏ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ରହିଛି। ପୁରା ମେନ୍ ରୋଡ଼ ଉପରେ ମନ୍ଦିରଟା ରହିଛି, ସେଥିପାଇଁ ସବୁବେଳେ ଏଠି ଭିଡ଼ ରହିଥାଏ। ମନ୍ଦିର ରହିଛି, ଏହାର ପ୍ରବେଶ ଦ୍ୱାର ରହିଛି। କେତେ ଲୋକଙ୍କର ଭିଡ଼ ରହିଛି।
ଦ୍ୱାରକାଧୀଶଙ୍କ ମନ୍ଦିର ଦର୍ଶନ ପରେ ଆପଣ ଯାଇପାରିବେ ବିଶ୍ରାମ ଘାଟ। ଦ୍ୱାରକାଧୀଶଙ୍କ ମନ୍ଦିର ପାଖରୁ ମାତ୍ର 100 ମିଟର ଦୂରରେ ରହିଛି ବିଶ୍ରାମ ଘାଟ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମାମୁଙ୍କୁ କଂସକୁ ମାରିବା ପରେ ଏହି ବିଶ୍ରାମ ଘାଟରେ ଆସି ବିଶ୍ରାମ କରିଥିଲେ ଏବଂ ମା ଯମୁନାରେ ସ୍ନାନ କରିଥିଲେ। ଏହାପରେ ଆସି ଆପଣ ବୁଲିପାରିବେ ବିଶ୍ରାମ ଘାଟ। ବିଶ୍ରାମ ଘାଟରେ ମଧ୍ୟ ବହୁତ ବଢ଼ିଆ ଭାବରେ ନୌକା ବିହାର ହୋଇଥାଏ। ଏହି ନୌକାରେ ବସି ଆପଣ ବିଭିନ୍ନ ଘାଟ ଗୁଡ଼ିକ ଦେଖିପାରିବେ। ଏଠି ଟୋଟାଲ 25ଟି ଘାଟ ରହିଛି। ଏହି ଘାଟର କୂଳ କୂଳେ ଆପଣ ନୌକାରେ ବସି ଏସବୁ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ କିଭଳି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପୁଣି ଦେଖା ହେବା ଏହି ଜାଗାରେ ବିଶ୍ରାମ ଘାଟରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ରାଧେ ରାଧେ।
जब भगवान यमुना को वासुदेव जी यमुना नदी क्रॉस करके गोकुल के लिए लेके जा रहे थे ना, जब बोल रही भगवान ने ये नहीं बोला कोई बचा, भगवान ने ब्रज भाषा में बोला, कोई लो रे मेरे लाला को, मैं डूबा डूबा मेरा लाला भी डूबा, कोई लो। तो ये कोयला घाट है।